ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ପୋଲିସ ହାତରେ ଧରା ପଡ଼ିଲେ ମାଓ ସମର୍ଥକ। ସ୍ଥାୟୀ ପଟ୍ଟା ଦାବିକୁ ନେଇ 19ଟି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୋଲିସ ହାତରେ ଧରା ପଡ଼ିଲେ ମାଓ ସମର୍ଥକ। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ଅଣ୍ଟା ଭିଡ଼ିଛନ୍ତି। ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ନିର୍ବାଚନକୁ ବିରୋଧ କରି ପୋଷ୍ଟର ବ୍ୟାନର ଲଗାଉଥିବା ବେଳେ ପୋଲିସ ହାତରେ ଗିରଫ ହୋଇଛନ୍ତି।
ରାଜ୍ୟରେ ଏକାସହ ଲୋକସଭା ଓ ବିଧାନସଭା ନିର୍ବାଚନ ଆଗକୁ ହେବାକୁ ଥିବାବେଳେ ଏଥିପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଭସ୍ମତା ଦେଖାଦେଇଛି। ହେଲେ ଏହାକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ସେମାନଙ୍କ ସମର୍ଥକଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ନିର୍ବାଚନକୁ ବିରୋଧ କରି ଲୋକଙ୍କୁ ଭୋଟ ନ ଦେବା ପାଇଁ ଅପିଲ କରି ବ୍ୟାନର ପୋଷ୍ଟରମାନ ଲଗାଇଥିବା ସମୟରେ ଆଜି ରାଇଘର ପୋଲିସ ହାତରେ 4 ଜଣ ମାଓ ସମର୍ଥକ ଧରାପଡ଼ି ଗିରଫ ହୋଇଛନ୍ତି। ଗିରଫ 4 ଜଣ ଛତିଶଗଡ଼ ଧମତରୀ ଜିଲ୍ଲା ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କଠାରୁ ରୋଡ ବ୍ୟାନର ଓ ପୋଷ୍ଟର ସହ ଦୁଇଟି ମୋଟର ବାଇକ୍କୁ ରାଇଘର ପୋଲିସ ଜବତ କରିବା ସହ ଗିରଫ କରିଥିବା ନବରଙ୍ଗପୁର ଏସ୍ପି ନୀତିନ କୁଶଲ କର କହିଛନ୍ତି।
ସମୟରେ ଅର୍ଲି ମର୍ଣ୍ଣିଂରେ ଚାରିଟା ଲୋକ ଧରାଗଲା। ତାଙ୍କର ଆକ୍ଟିଭିଟି ଥିଲା ମାଓଇଷ୍ଟ ପୋଷ୍ଟର ଲଗାଇବା ପାଇଁ और ଏରିଆରେ ଇଏ ମାଓଇଷ୍ଟ ଆକ୍ଟିଭିଟିକୁ ପ୍ରମୋଟ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତାଙ୍କ ପାଖରେ ବହୁତ ଗୁଡ଼ାକ ପୋଷ୍ଟର୍ସ, ମାଓବାଦୀ ପୋଷ୍ଟର୍ସ ଯେଉଁ ପ୍ରମୋଟ କରୁଛନ୍ତି ଆଣ୍ଡ ଇଲେକ୍ସନକୁ ଡିସ୍କରେଜ କରୁଛନ୍ତି, ସେଇଟା ମଟେରିଆଲ ପାଇଛି और ଦୁଇଟା ବାଇକ୍ ତାଙ୍କ ପାଖରେ ସିଜ୍ ହେଇଛି। ତ ସେମାନେ ବେସିକାଲି ଛତିଶଗଡ଼ର ଲୋକ, ମାଓଇଷ୍ଟ ସପୋର୍ଟର ଅଛନ୍ତି। ତାଙ୍କୁ ଏଠି ପଠାଇଛନ୍ତି ମାଓବାଦୀ ତାଙ୍କ ଆକ୍ଟିଭିଟିଜ୍ ନବରଙ୍ଗପୁରରେ ପ୍ରମୋଟ କରିବା ପାଇଁ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସର ଆଲର୍ଟନେସ୍ ରହିକି ତାଙ୍କୁ ଧରାଯାଏ। ତାଙ୍କ ନାଁ ଅଛି ପିଲାରାମ ନେତାମ, ଈଶ୍ୱରୀଲାଲ ନେତାମ, ଟିକେଶ ନେତାମ ଆଣ୍ଡ ସଞ୍ଜୟ ନେତାମ। ଏଇଟା ରାୟଗଡ଼ ପୋଲିସ ଲିମିଟରେ ତାଙ୍କ ଧରା ହେଇଛି। ସେମାନେ ମେନ୍ ରୋଡ ଉପରେ ପୋଷ୍ଟର ଲଗାଇବା ପାଇଁ ଚେଷ୍ଟା କରୁଥିଲେ, ବଟ୍ ତାଙ୍କ ଯେଉଁ ଏଫର୍ଟସ୍ ଥିଲା ତାକୁ ଆମେ ଆଣିଦେଇଛୁ। ଏ ଲୋକ ଛତିଶଗଡ଼ ଅଛି, ସୀତାନଦୀ ଏରିଆ କମିଟିର ଯେଉଁ ମାଓଇଷ୍ଟ ଗ୍ରୁପ୍ ଅଛି ତାଙ୍କ ସପୋର୍ଟ କରିବା ପାଇଁ ଏମାନେ ଏଇଠି ଆସିଥିଲେ और ପ୍ରାୟ ରାୟଗଡ଼ ଏରିଆରେ ତାଙ୍କ ଟେରର ଇଏ କରିବା, ସ୍ପ୍ରେଡ୍ କରିବା ପାଇଁ ତାଙ୍କ ଚେଷ୍ଟା ଥିଲା। କିନ୍ତୁ ଆମର ଇଲେକ୍ସନ ପ୍ରୋସେସର ଯେଉଁ ଆମର ଆଲର୍ଟନେସ୍ ଅଛି ତା ଉପରେ ବେସ୍ କରିକି ଆମର ଇଏ ସକ୍ସେସ୍ ମିଳିଛି। ଆମର ରେଗୁଲାର ପ୍ରୋସେସରେ ଯେ ଇନଭେଷ୍ଟିଗେସନ ଚାଲିଛି और ଆମର ବି ପ୍ରୋସେସ୍ ଅଛି, ଇଣ୍ଟେଲିଜେନ୍ସ ବି ଅଛି। ଆମେ ନିଶ୍ଚିତ ଚେଷ୍ଟା କରିବୁ और କିଛି ବି ମାଓଇଷ୍ଟ ଆକ୍ଟିଭିଟିକୁ ନବରଙ୍ଗପୁର ଜିଲ୍ଲାରେ ପ୍ରିଭେଣ୍ଟ କରିବା। As you know already, we eight check nakas are functioning and all the area domination is continuous in Nabarangpur district. Police is active all the night and day also. So these are the measures that have been taken. Belong to Dhamtari district of Chhattisgarh. They are checked and that's why they are arrested. They are checked by one of our policemen and that's why they are arrested. It is Sita Nadi Area Committee.
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ଥାୟୀ ପଟ୍ଟା ଦାବିକୁ ନେଇ 19ଟି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ବସୁଧା ସୁଧାର ମଞ୍ଚର ସଭାପତିଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଜମି ପଟ୍ଟାର ପାଉତି କାଟିଥିବା ବେଳେ ସେମାନଙ୍କ ନାମରେ ସ୍ଥାୟୀ ଜମି ପଟ୍ଟା ହୋଇନାହିଁ, ଯାହାଫଳରେ ସରକାରୀ ଯୋଜନାଠାରୁ ଆରମ୍ଭ କରି ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଛନ୍ତି।
ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଞ୍ଜିରା ପଞ୍ଚାୟତର 8ଟି ମୌଜାର ମୋଟ 19ଟି ଗାଁର ଲୋକେ ସ୍ଥାୟୀ ପଟ୍ଟା ଦାବି କରି ଏକ ସଭା କରିଛନ୍ତି। ବସୁଧା ସୁଧାର ମଞ୍ଚର ସଭାପତି ଶିବସୁନ୍ଦର ଜେନାଙ୍କ ଅଭିଯୋଗ ଅନୁଯାୟୀ ଓଡ଼ିଶା OEA act 1954 ଅନୁଯାୟୀ ସେମାନେ ଦୀର୍ଘ 1942 ଠାରୁ 2013 ମସିହା ପର୍ଯ୍ୟନ୍ତ ଉକ୍ତ ଜମିର ପାଉତି କାଟିଥିବା ସତ୍ତ୍ୱେ ସେମାନଙ୍କ ନାମରେ ସ୍ଥାୟୀ ପଟ୍ଟା ନ ହୋଇ ଅଞ୍ଜିରା ମୌଜାର 3300 ଏକର ଜମିକୁ ଜଙ୍ଗଲ କିସମ ଜମି କରାଯାଇଛି। ଫଳରେ ଉକ୍ତ ମୌଜାର ଲୋକେ ବାସସ୍ଥାନ ହରାଇଛନ୍ତି, ଯାହାଫଳରେ ସରକାରୀ ଯୋଜନାଠାରୁ ଆରମ୍ଭ କରି ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଛନ୍ତି। ବସୁଧା ସୁଧାର ମଞ୍ଚର ସଭାପତି ଏବଂ ସଭ୍ୟମାନେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଦାବି କରିଛନ୍ତି।
ଆମେ ଆଜି ଆସି ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଞ୍ଜିରା ମୌଜା ବାଲିସାହି ଗାଁରେ। ଏମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଏମାନଙ୍କ ସ୍ଥାୟୀ ପଟ୍ଟା ଏବଂ ସ୍ଥାୟୀ ଜମି ସମସ୍ୟା। କୌଣସି କାରଣରୁ ଏମାନେ 2011 ଠାରୁ ସରକାର ସ୍ତରରେ ପାଉତି କାଟି ଆସୁଥିଲେ, କିନ୍ତୁ କୌଣସି କାରଣରୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଅପାରଗତା ହେଉ କିମ୍ବା ଶାସକ ଦଳର କୌଣସି ଅପାରଗତା ହେଉ, ଏମାନେ 2013 ଠାରୁ ଏମାନଙ୍କର ପାଉତି କାଟିବା ମଧ୍ୟ ବନ୍ଦ କରାଗଲା। ଅପରପକ୍ଷରେ ଏମାନେ ସ୍ଥାୟୀ ସରକାରଙ୍କ ଠାରୁ କୌଣସି ଜନହିତକର କାର୍ଯ୍ୟ ବା ଜନହିତକର ଘରଠାରୁ ଆବାସ କରି ସାଧାରଣତଃ ନ୍ୟାଯ୍ୟ ଅଧିକାର ଏମାନେ ପାଇପାରିଲେ ନାହିଁ। ଏହି ପରିପ୍ରେକ୍ଷୀରେ ଏମାନେ ସ୍ଥାୟୀ ବା ପଟ୍ଟା ବା ଇଏରେ ସଂଗ୍ରହ କରି ଆମର ବିଶିଷ୍ଟ ଏପଟେ ଜ୍ଞାନୀ ଲୋକମାନ ଏକଜୁଟ ହୋଇ ଶୀତଳ ଅଗ୍ରୱାଲ ଆମର ତହସିଲଦାର ପାଖ ନିକଟରେ ପହଞ୍ଚିଥିଲେ। ଶୀତଳ ଅଗ୍ରୱାଲ ମଧ୍ୟ ଆମର ଯେଉଁ IAS OAS ସେ ଏମାନଙ୍କୁ ହାତ ଧରିବା ପାଇଁ ସେମାନେ ଆମର ତହସିଲ ଅଫିସରେ ଗୋଟେ ହେଲ୍ପ ଡେସ୍କ କରିଥିଲେ, ଯାହାଫଳରେ କି ସାଧାରଣ ଲୋକ ଏମାନେ ସିଧାସଳଖ ପଟ୍ଟା ଖଣ୍ଡେ ପାଇପାରିବେ। କିନ୍ତୁ ଦୁଃଖର ବିଷୟ, ଏମାନେ ଏଇ ମୌଜାରେ 100 ବର୍ଷରୁ ଉର୍ଦ୍ଧ୍ୱ କାଳ ସ୍ଥାୟୀ ବାସିନ୍ଦା ହେଲା ପରେ ମଧ୍ୟ ଆଜି ଅଦ୍ୟାବଧି ସେମାନଙ୍କର ପଟ୍ଟା ଖଣ୍ଡେ ସେମାନଙ୍କ ସ୍ଥାୟୀ ହୋଇପାରୁନାହିଁ। ଫଳରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସରକାରର କୌଣସି ଜନହିତକର କାର୍ଯ୍ୟ ଏମାନଙ୍କ ପାଇଁ ହୋଇପାରୁନାହିଁ। କିନ୍ତୁ ସେହି ପରିପ୍ରେକ୍ଷୀକୁ ନେଇ ଏମାନେ ତାଙ୍କର ଯେଉଁ ସଂଗଠନ ମୁଖ୍ୟ ସୁଧାର ଅଧିକାର ମଞ୍ଚର ମୁଖ୍ୟ ଯେ ଶିବ ସାର୍, ସେମାନେ କହିବା କଥା ଏହି ମୌଜା 8ଟି ମୌଜାର ମୋଟ 7500 ଲୋକ ସଂଖ୍ୟା, ତା ମଧ୍ୟରୁ 4500 ହେଉଛି ଭୋଟର ଗଣତି। ଏଇ ଭୋଟ କିନ୍ତୁ ଶେଷରେ ଏମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯଦି ଏମାନଙ୍କ ନ୍ୟାଯ୍ୟ ଅଧିକାର ଛଡ଼ାଇ ହେଉଛି କିମ୍ବା ଏମାନେ ସ୍ଥାୟୀ ପଟ୍ଟା ଏଠି ନ ପାଇପାରୁଛନ୍ତି, ତେଣୁ ଆଗାମୀ ସାଧାରଣ ଇଲେକ୍ସନରେ ଏମାନେ ସେମାନଙ୍କ ଭୋଟ ବର୍ଜନ କରିବା ପାଇଁ ସାବ୍ୟସ୍ତ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ଅବହେଳିତ ନିଷ୍ପେଷିତ ଲୋକମାନଙ୍କର ସେମାନଙ୍କ ଅନ୍ତର କଥା ଏବଂ ଭିତର କଥା, ସେମାନେ କାହିଁ ସେମାନଙ୍କ ନ୍ୟାଯ୍ୟ ଅଧିକାର ସରକାର ଶୁଣୁନାହାନ୍ତି ଏବଂ ସେମାନଙ୍କ କାହିଁ ଏହି ନ୍ୟାଯ୍ୟ ଅଧିକାରକୁ ହାତ ଠାରୁ ସେମାନେ ଛଡ଼େଇ ନେଇଯାଉଛନ୍ତି। ଏବେ ଆସନ୍ତୁ ଆମର ପଚାରି ବୁଝିବା ଆମର ଏଇ ସଂଗଠନର ସୁଧାର ମଞ୍ଚର ସଭାପତି ସାର୍ ଶିବ ସାର୍। ସାର୍, ଟିକେ କହିବେ ଆପଣଙ୍କ ପ୍ରକୃତ ଏଠି ସମସ୍ୟାଟା କ'ଣ? ଏଠି କାହିଁକି ଆପଣଙ୍କୁ ଏଇ ଯେଉଁ ପଟ୍ଟା କରାଇ ଦିଆଯାଉନି କିମ୍ବା ଆପଣ 100 ବର୍ଷରୁ ଉର୍ଦ୍ଧ୍ୱ ଏଠି ସ୍ଥାୟୀ ବାସିନ୍ଦା କଲା ପରେ ମଧ୍ୟ କାହିଁକି ସେମାନଙ୍କୁ ଆପଣଙ୍କ ସରକାର ଆପଣଙ୍କ କଥା ଶୁଣୁନାହିଁ ଏବଂ ପଟ୍ଟା ପାଉଥିରେ ଆପଣ ଯେଉଁ ସ୍ଥାୟୀ ବ୍ୟବସ୍ଥା କରୁଛନ୍ତି କାହିଁକି ହେଇପାରୁନି, ସେ ବାବଦରେ କିଛି କହିବେ?
ଏଇ ମୌଜା 1929 ମସିହାରେ ବନ୍ଦୋବସ୍ତ ହେଇଥିଲା। 1929 ପରେ ଏଠି ଆଉ ବନ୍ଦୋବସ୍ତ ହେଇନାହିଁ, କିନ୍ତୁ 1982 ମସିହାରେ ଏଠି ବନ୍ଦୋବସ୍ତ ଷ୍ଟାର୍ଟ ହେଲା ଏବଂ ବନ୍ଦୋବସ୍ତ କାର୍ଯ୍ୟ ପ୍ରଥମରୁ ଆରମ୍ଭ ହେଇକି ଖାନାପୁରୀ କିସ୍ତିଆଠୁ ଆରମ୍ଭ ହେଇକି ପଟ୍ଟା ପବ୍ଲିକେସନ୍ ପର୍ଯ୍ୟନ୍ତ ଗଲା। 2011 ପର୍ଯ୍ୟନ୍ତ ମଧ୍ୟ ଏଇ ମୌଜାର ଲୋକମାନେ ପାଉତି କାଟିଲେ। କିନ୍ତୁ ହଠାତ୍ କ'ଣ ହେଲା କେହି ଜାଣିନାହାନ୍ତି, ମାନେ ଅଦିନ ଚଡ଼କ ପଡ଼ିଲା ଭଳିଆ 2013 ମସିହାରେ ତତ୍କାଳୀନ ଯିଏ ଥିଲେ କ୍ୟାମ୍ପ ଅଫିସର ବଳରାମପୁରର ଶ୍ରୀଯୁକ୍ତ ଆମର ବେହୁରା ସାହେବ, ପ୍ରଭାସ କୁମାର ବେହୁରା, ସୋମୋଟ କେସ୍ କରି ଯେତିକି ଜମି ପଟ୍ଟା ଦେବା କଥା ମନ ଇଚ୍ଛା ତାକୁ କାଟି ଜଙ୍ଗଲ କିସମ ଅନାବାଦୀ ରକ୍ଷିତ ଏଇଭଳି ସବୁ କଲେ। କିନ୍ତୁ ସେଇ ମହାଶୟ କିଛି ଗୋଚର ଜମି ମଧ୍ୟ ଲୋକ ନାଁରେ କରିଛନ୍ତି, ଜଗନ୍ନାଥଙ୍କର ଅମୃତମଣୋହୀ ଜମି ମଧ୍ୟ ଲୋକ ନାଁରେ କରିଛନ୍ତି। ଯେଉଁ ଜମି ଏକ୍ସପ୍ରେସରେ ଗୋଚର ଭାବରେ ଯାଇଥିଲା, ଯାହାକୁ ଏକ୍ସଚେଞ୍ଜ କରିକି ସରକାର କିଣିକି ରଖିଥିଲେ ଗୋଚର, ତାକୁ ମଧ୍ୟ ରେକର୍ଡ଼ କରିଦେଇଛନ୍ତି।
ଆପଣ ମୌଜାରେ ସମ୍ପୂର୍ଣ୍ଣ ଏ ଅଜରା ମୌଜାରେ କେତେ ଜମି ଆପଣ ଭାବୁଛନ୍ତି ଯେ ସେମାନେ ଗୋଚର କରିଛନ୍ତି ବା ଜଙ୍ଗଲୀ କୃଷକ କରିଛନ୍ତି?
ଜଙ୍ଗଲ ଅନାବାଦୀ ହିସାବରେ ପାଖାପାଖି 3300 ଏକର ଜମି ସେମାନେ କରିଦେଇଛନ୍ତି। ଯଦି ଆମେ ହିସାବକୁ ନେଇଥାନ୍ତେ ତାହେଲେ 1941 ମସିହାର ହିସାବ ଅନୁଯାୟୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1966 ମସିହାରେ ଯେଉଁ ପଟ୍ଟା ଦିଆଯାଇଥିଲା 13/9/61 ମସିହାର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ ରେଭିନ୍ୟୁ ଡିପାର୍ଟମେଣ୍ଟର, ତାହେଲେ ଏଠି ମାତ୍ର 1400 1500 ଏକର ଜମି ଅନାବାଦୀ ଜମି ଥାନ୍ତା। କିନ୍ତୁ ସେତିକି ଜମି ନ ରଖିକି ମନ ଇଚ୍ଛା ଲୋକଙ୍କର, ଯେଉଁମାନେ ସେ ଆଗରୁ ଖଟିଖିଆ ଲୋକଙ୍କର ଖଟଣି ଜାଗିରି, ଗାଈ ରଖା ଜାଗିରି, ଅଙ୍ଗାର ଯୋଗାଇବା ପାଇଁ ଜାଗିରି, ଏମିତି ପାଣି ଯୋଗାଇବା ଜାଗିରି, ତା ସହିତ ପାଇକ ଜାଗିରି, ବେଠି ଜାଗିରି, ଏ ଜମିକି ମଧ୍ୟ ସରକାରୀ ଖାତାଭୁକ୍ତ କରିଦେଇଛନ୍ତି।
ଆପଣ ଏଇ ସମ୍ବନ୍ଧୀୟ କାହା କାହାକୁ ଜଣାଇଛନ୍ତି?
ଏ ସମ୍ପର୍କରେ ରେଭିନ୍ୟୁ ସମସ୍ତ ରେଭିନ୍ୟୁ ଅଧିକାରୀ, ରେଭିନ୍ୟୁ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ଦଳର ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଇଛି। କଲେକ୍ଟର, ତହସିଲଦାର ଏବଂ chief secretary, chief minister Odisha ଏମାନଙ୍କୁ ଅବଗତ କରାଯାଇଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଆମର ତ ଘରବାଡ଼ି ପଟ୍ଟା ନାହିଁ। ଆମର ତହସିଲଦାର 66 77 ଭିତରେ କଲେକ୍ଟର ଆମକୁ ଘରବାଡ଼ି ପଟ୍ଟା ଦେଇଥିଲେ। ଏବେ ତାକୁ ଶାଳ ଜଙ୍ଗଲ କରିଦିଆଗଲା। ଆମ ଛୁଆ ପିଲା ପାଠ ପଢ଼ିବେ କେଉଁଠି, ରହିବେ କେଉଁଠି, ରେସିଡେଣ୍ଟ କେଉଁଠି ପାଇବେ, ଆମ ଛୁଆଙ୍କ ଭବିଷ୍ୟତ କ'ଣ? ତେଣୁ ଆମେ ଏଠି ଭୋଟ ବର୍ଜନ କରିବୁ ବୋଲି ସ୍ଥିରତା କରୁଛୁ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଶ୍ରେଷ୍ଠ ମାନ୍ୟତା ପାଉଥିଲା ବେଳେ, ଶାସକ ଦଳ ବାହା ବାହା ନେଉଥିଲା ବେଳେ ଏଠି ଦେଖିବାକୁ ମିଳିଛି 7000 ଭୋଟ ନାକଚ ହେବାକୁ ଯାଉଛି, 7000 ଭୋଟ ଏଠି ବର୍ଜନ ହେବାକୁ ଯାଉଛି। ଏହାର ପ୍ରକୃତ ରହସ୍ୟ ହେଉଛି ଏମାନେ ସ୍ଥାୟୀ ପଟ୍ଟା। କିନ୍ତୁ ଏହି ବାବଦରେ କିଛି କିଛି ସମୟ ପୂର୍ବରୁ ଆମ ଭାଇ କହୁଥିଲେ ଯେ ପ୍ରକୃତ ଏମାନେ ଦେଶର ନାଗରିକ ନୁହେଁ, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ ଟିକେ ଭାଇ କହିବେ?
କ'ଣ ଆଉ କହିବୁ, ସରକାରଙ୍କୁ ତ ଲାଜ ନାହିଁ। ସେ ଯଦି ଲାଜ ଥାନ୍ତା ଏ କଥା ଏମିତି କରିନଥାନ୍ତେ। କେବଳ ତାଙ୍କ ସ୍ୱାର୍ଥ ପାଇଁ ସେମାନେ ଗୋଟେ ଗୋଟେ ଡକାୟତ। ସେମାନେ ତାଙ୍କ ସ୍ୱାର୍ଥ ପାଇଁ ଏ ଦେଶ ଦୁନିଆକୁ ବିକ୍ରି କରି କେଉଁ କମ୍ପାନୀକି ସେ ନିଜେ ନିଜର ଲିଜ୍ ନେଇ ଏମାନଙ୍କୁ ସବୁ ହଟେଇ ସେମାନେ ଫାଇଦା ଉଠେଇବେ।
ଯେହେତୁ ସ୍ଥାୟୀ ପଟ୍ଟା ନାହିଁ, ଆପଣଙ୍କୁ ଚିନ୍ତା କରନ୍ତୁ, ଆମେ ଭାରତ ବାହାର ଲୋକ।
ବାହାରୁ କି କେଉଁ ଦେଶରୁ ଆଇଛୁ ଆର ତ କିଛି ପ୍ରମାଣ ନାହିଁ। ସରକାରଙ୍କ କତିରେ କିଛି ପ୍ରମାଣ ନାହିଁ। ଆମେ କେଉଁ ଗଛର ଚଢ଼େଇ, କେଉଁ ଜଙ୍ଗଲର ପଶୁ କି ମାନବିକ ଆଦି ମନୁଷ୍ୟ, ଏ କଥା ବି ଆମେ ଚିନ୍ତା କରିପାରୁନୁ। ସେମାନେ କ'ଣ ଭାବୁଛନ୍ତି ଆମେ କହିପାରିବୁ।
ଦେଖାଯାଉ ଆଗାମୀ ଦିନରେ ବାସ ପଟ୍ଟା ନେଉଥିବା ସରକାର ସେମାନେ ପାଇଁ କ'ଣ କରୁଛନ୍ତି, କେତେ ଦୂର ସରକାର ବା ଏଇ ସ୍ତରରେ ସେମାନେ ସଚେତନ ହେଉଛନ୍ତି। ମୁଁ ଯାଜପୁର।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।